ସ୍କ୍ୱାର୍ଡ ସଂଗଠନ ପକ୍ଷରୁ ପାଳିତ ହେଲା 73ତମ ସାଧାରଣତନ୍ତ୍ର ଦିବସ। ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ଓ ନୈତିକ ଦାୟିତ୍ୱ ପାଳନ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍କ୍ୱାର୍ଡ ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଫକୀରମୋହନ ଗୋଲାଇଠାରେ ଜାତୀୟ ପତାକା ଉତ୍ତୋଳନ ସହ ଭାରତ ମାତା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ରାମକୃଷ୍ଣ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଶ୍ରୀ ମାନବୀ ସାହୁ, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ସହ ସାଧାରଣତନ୍ତ୍ର ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ରାଷ୍ଟ୍ର ପ୍ରତି ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ଏବଂ ନୈତିକ ଦାୟିତ୍ୱ ପାଳନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଜାତୀୟତାର ମୂଲ୍ୟବୋଧ ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଥିଲେ। ସଂଗଠନର ସମ୍ପାଦକ ସଞ୍ଜୟ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ସୁଧାକର ପାଢ଼ୀ, ରଜନୀକାନ୍ତ ଶତପଥୀ, ଜଗବନ୍ଧୁ ପୃଷ୍ଟି, ବୀରେନ୍ଦ୍ର ଶର୍ମା, ଆତିଶ କୁମାର ମହାନ୍ତି, ବିନୋଦ ନାୟକ, ବଳଭଦ୍ର ଶତପଥୀ, ରଜନୀକାନ୍ତ ମହାପାତ୍ର, ଆଲୋକ ପଣ୍ଡା, ବିଜୟ କୁମାର ସାହୁ, ହେମଲତା ସାହୁ, କବିତା ବେହେରା, ତରୁଣ କୁମାର ମନ୍ତ୍ରୀ, ଦେବବ୍ରତ ମହାପାତ୍ର, ଦୁଲାଲ ପାଲ, ରତ୍ନମଣି ବାରିକ, କଳ୍ପନା ପ୍ରଧାନ, ପୂଜାରାଣୀ ନାଥ ପ୍ରମୁଖ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।